ତେବେ ଫ୍ରେଣ୍ଡସ୍, ଆମେମାନେ ସମସ୍ତେ ଗୋଟେ ସଫଳତା ପଛରେ ସମସ୍ତେ ଦୌଡ଼ନ୍ତି ଗୋଟେ ସଫଳତା ପାଇବା ପାଇଁ, ଆଉ ସମସ୍ତେ ବି ଚାହାନ୍ତି ଗୋଟେ ସଫଳତା। ତେବେ ଓଡ଼ିଶା ପୁଲିସର 4790 ଗୋଟି ଯେଉଁ ଭେକେନ୍ସି ଆପଣମାନଙ୍କର ଆସିଥିଲା, ତେବେ ମୋ ମତରେ, ମୋ ଦେଖିବାରେ ଏଇଟା ମୋ ଲାଇଫ୍ରେ ଏଇଟା ପ୍ରଥମ ଥର ପାଇଁ ଏତେ ବଡ଼ ଭେକେନ୍ସି। ତେବେ ଏଇ ଯେଉଁ ଭେକେନ୍ସି ଆପଣମାନଙ୍କର ଆସିଥିଲା, ତ ପ୍ରାୟତଃ ବହୁତ ସାରା ଆମର ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନଙ୍କର ଲାଷ୍ଟ ଏଜ୍ ଥିଲା। ତେବେ ସେଇମାନଙ୍କର ଗୋଟେ ଥିଲା ଏମ୍ ଥିଲା କି ଆମେ ଯେମିତି ହଉ, ଯେକୌଣସି ବାଟରେ ହଉ, ତ ନିହାତି ବି ଗୋଟେ ଏଇଥରକ ଗୋଟେ ଚାନ୍ସ ଆମକୁ ମିଳୁଛି, ଯେହେତୁ ଆମେ ସକ୍ସେସ୍ ହେବୁ। ତେବେ ଏମିତି କହିବାକୁ ଗଲେ ବହୁତ ସାରା ପିଲାମାନେ ଚାକିରି ପାଇଯାଇଛନ୍ତି କହିବାକୁ ଗଲେ ଚଳିବ, କାହିଁକିନା ସେମାନଙ୍କର ସବୁକିଛି ସରିସାରିଛି। ତେବେ ସେମାନଙ୍କର କେବଳ ଜଏନିଂ ଲେଟର୍ ଆସିବାର ବାକି ଅଛି। ତେବେ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି କି ଏମିତି ବହୁତ ସାରା ପିଲାମାନେ ଅଛନ୍ତି, ଡିମୋଟିଭରେ ଅଛନ୍ତି।
लाइफ में सक्सेस आपको खुद पानी होती है, खुद उसके लिए प्रयास करना होता है। बाकी दुनिया तो आपको गिराने के लिए, आपको पीछे ले जाने के लिए बहुत सारे लोग हैं। बहुत कम लोग होते हैं जो आपसे कहते हैं कि तू कर सकता है तो आ जाओ।
ଫ୍ରେଣ୍ଡସ୍, ମୋ କହିବାର କଥା ଏହା ଯେ ତେଣୁକରି ଦୁଃଖ ଦେଇଗଲା ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ। ତେବେ ବହୁତ ସାରା ପିଲାମାନଙ୍କର ଟେନସନ୍ ଅଛି ଯେ କି ମୁଁ କେମିତି ପୁଣି ଆଉ ଛେକେ ଜିଲ୍ଲା କନେଷ୍ଟବଳ ଚାକିରି ପାଇବି, ଯେହେତୁ ମୋ ପାଇଁ ଏଇଟା ତ ଶେଷ ସୁଯୋଗ, ତ ଆଉ ମୋତେ ଏଜ୍ ନାହିଁ। ତେବେ ଗଭର୍ଣ୍ଣମେଣ୍ଟ ମଧ୍ୟ ଡିକ୍ଲେୟାର କରିଦେଇଛି, ଆମର ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛି କି ଜିଲ୍ଲା କନେଷ୍ଟବଳରେ ଏଇଥରକ ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ଆସିଛି, ତେବେ ଏଇଥରକ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ଦିଆଯାଇଛି। ଏହାପରେ ଆଉ ଏଜ୍ ରିଲାକ୍ସେସନ୍ କେବେ ଆଉ ଦିଆଯିବ ନାହିଁ ଭବିଷ୍ୟତରେ ଯେତେବେଳେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ। ପ୍ରୋବ୍ଲେମ୍ ଭିତରେ ଆପଣମାନେ ଯେହେତୁ ଫସିକି ରହିଛନ୍ତି, ତେବେ ଆପଣମାନଙ୍କୁ ମୁଁ ରାସ୍ତା ମଧ୍ୟ ଦେଖାଉଛି। ଏବେ ବି ସୁଦ୍ଧା ଆପଣମାନଙ୍କର ରାସ୍ତା ଅଛି, ଆପଣମାନେ ଚାହିଁଲେ ଗୋଟେ ଜିଲ୍ଲା କନେଷ୍ଟବଳ ଚାକିରି କରିପାରିବେ। ତେବେ ଜିଲ୍ଲା କନେଷ୍ଟବଳ ଚାକିରି କରିବା ପାଇଁ ବହୁତ ସାରା ପିଲାମାନଙ୍କର ଗୋଟେ ଏମ୍ ଥାଏ କି ବହୁତ ସାରା ପିଲାଙ୍କର ଆଶା ଥାଏ କି ସମସ୍ତେ ଚାହାନ୍ତି ନିଜ ଡିଷ୍ଟ୍ରିକ୍ଟରେ ରହିକି ଚାକିରି କରିବା ପାଇଁ, ନିଜ ଫ୍ୟାମିଲିକି ଦେଖିବା ପାଇଁ। ତେବେ ସମସ୍ତେ ଚାହାନ୍ତି ଗୋଟେ ଜିଲ୍ଲା କନେଷ୍ଟବଳ ଚାକିରି କରିବା ପାଇଁ। ଯଦି ବା ଆପଣମାନେ ଚାହୁଁଛନ୍ତି ଜିଲ୍ଲା କନେଷ୍ଟବଳରେ ଆଉ ଥରେ ଆପଣମାନଙ୍କୁ ସୁଯୋଗ ମିଳୁ, ତେବେ ସୁଯୋଗଟା କେମିତି ମିଳିବ, ଆପଣମାନେ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆପଣମାନଙ୍କର ଯଦି ଏବେ ବି ସୁଦ୍ଧା ଗୋଟେ ସ୍ୱପ୍ନ ଅଛି କି ମୁଁ ଜିଲ୍ଲା କନେଷ୍ଟବଳ ଚାକିରି କେମିତି ପାଇବି, ତାହେଲେ ଆପଣମାନଙ୍କୁ ଆଇଆର୍ବିରେ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତାହେଲେ ଆପଣମାନେ ଜିଲ୍ଲା କନେଷ୍ଟବଳ ଆପଣମାନେ ଚାକିରି ବି ପାଇପାରିବେ ପ୍ରମୋସନରେ। ତେବେ ଆପଣମାନଙ୍କୁ କହି ରଖୁଛି, ଆଗକୁ ଯେଉଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସୁଛି ଆଇଆର୍ବି, ତେବେ ଏଇ ଯେଉଁ ଆଇଆର୍ବି ରିକ୍ରୁଟମେଣ୍ଟ ଯେଉଁ ଆସୁଛି, ତେବେ ଏଥିରେ ଯଦି ଆପଣମାନେ ସିଲେକ୍ସନ୍ ହେଇଯାଉଛନ୍ତି କି ଆପଣମାନେ ଏଥିରେ ଯଦି ଗୋଟେ ପୋଷ୍ଟିଂ ପାଉଛନ୍ତି, ତେବେ କିଛି ବର୍ଷ ପରେ ଆପଣମାନଙ୍କୁ ମଧ୍ୟ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଆପଣମାନଙ୍କୁ ଚାକିରି ପ୍ରମୋସନ୍ ମଧ୍ୟ ମିଳିପାରିବ। ତେବେ ଏବେ ବି ସୁଦ୍ଧା ଆପଣଙ୍କର ସମୟ ଅଛି। ତେବେ ଆପଣମାନେ ଏବେ ଚାହିଁଲେ ତ ନିହାତି ଭାବେ ଆପଣଙ୍କ ସ୍ୱପ୍ନ ସାକାର କରିପାରିବେ। ତେବେ ଆସନ୍ତୁ ଆମେ ଜାଣିବା ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନଙ୍କୁ ଦୁଇଟି ଜିନିଷ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ, ଗୋଟେ ମାନସିକ ଆଉ ଗୋଟେ ଶାରୀରିକ। ତେବେ ମାନସିକ ଭାବରେ କହିବାକୁ ଗଲେ ଆପଣମାନଙ୍କୁ ରିଟିନ୍ ପାଇଁ ଆପଣଙ୍କୁ ଅଧିକ ଫୋକସ୍ କରିବାକୁ ପଡ଼ିବ, କାହିଁକିନା ଆପଣ ତ ଜାଣିଥିବେ ଏବେ ତ ସବୁକିଛି ରିଟିନ୍ ହିଁ ସବୁ ଜିନିଷ ହେଇଯାଇଛି। ଆଗରୁ ଯେମିତି ଫିଜିକାଲ୍ ଆପଣମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଥିଲା, ତେବେ ଏବେ ଆପଣଙ୍କର ରିଟିନ୍ ହିଁ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ହେଇଯାଇଛି। ତେବେ ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେହେତୁ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କର ଲେବୁଲଟାକୁ ଆପଣମାନଙ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତେବେ ଆପଣମାନେ ଯେହେତୁ ବହୁତ ଦିନ ହେଲା ଆପଣମାନଙ୍କର ଯେଉଁ ଏଜୁକେସନ୍ ଯେଉଁଟା ଆପଣମାନଙ୍କର ପଢ଼ା ଛାଡ଼ିଛନ୍ତି, ଯେହେତୁ ଆପଣଙ୍କର ଟଚ୍ ନାହିଁ, ତ ସବୁ ପାଠ ପଢ଼ିବାକୁ ଆପଣଙ୍କୁ ଇଚ୍ଛା ହେଉନଥିବ, ତଥାପି ଆପଣମାନଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ। କଷ୍ଟ ଆପଣମାନଙ୍କୁ ଅଧିକ କରିବାକୁ ପଡ଼ିବ, ମାନସିକ କଷ୍ଟ। ତେବେ ଆପଣମାନେ ନିହାତି ରୂପେ ଆପଣଙ୍କର ଫ୍ୟାମିଲିକୁ ଯେହେତୁ ଆପଣମାନେ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ଯେହେତୁ ଆପଣଙ୍କର ଗୋଟେ ମାନେ ଫ୍ୟାମିଲି ଉପରେ ଆପଣମାନଙ୍କର ଗୋଟେ ଚାପ ରହୁଛି କି ଆପଣମାନେ ଯେହେତୁ ଫ୍ୟାମିଲି କି ଆପଣମାନଙ୍କୁ ସବୁକିଛି ସପୋର୍ଟ ଆପଣଙ୍କୁ ଦେବାକୁ ପଡ଼ୁଛି କି ତ ଦୁଇ ପଇସା ଇନକମ୍ ନହେଲେ ନହେବ। ତେବେ ବି ଆପଣମାନେ ଦେଖନ୍ତୁ, ଯେକୌଣସି ଗୋଟେ ଜବ୍ ଆପଣମାନେ କରୁଛନ୍ତି ନା କାହିଁକି, ପ୍ରାଇଭେଟ୍ ସେକ୍ଟର ଯଦି ଆପଣ ଜବ୍ କରୁଛନ୍ତି, ପାର୍ଟ ଟାଇମ୍ ଜବ୍ କରନ୍ତୁ କି ଫୁଲ୍ ଟାଇମ୍ ଜବ୍ କରନ୍ତୁ, ତେବେ ଜବ୍ ଆପଣମାନେ କରନ୍ତୁ। କେବେ ମୁଁ ଆପଣଙ୍କୁ ଏହା ମଧ୍ୟ କହିବିନି ଜବ୍ ଛାଡ଼ିକି ଆପଣମାନେ ଏଇ ଲାଇନ୍ରେ ଯାଆନ୍ତୁ। ତେବେ ଜବ୍ କରନ୍ତୁ, ଜବ୍ ଏଇଥିପାଇଁ କରନ୍ତୁ, ନିଜ ପକେଟ୍ ପାଇଁ, ନିଜର ପେଟ ପାଇଁ, ନିଜ ପରିବାର ପାଇଁ ଆପଣମାନେ ଜବ୍ କରନ୍ତୁ। ଜବ୍ କରିବା ଭିତରେ ଆଉ ଯେଉଁ ସମୟ ଏକ୍ସଟ୍ରା ଯେଉଁ ସମୟ ଆପଣମାନଙ୍କର ମିଳୁଛି, ତେବେ ଆପଣମାନେ ସେଇ ସମୟଟାକୁ ଅନ୍ୟଥା ଆପଣମାନେ ନଷ୍ଟ କରନ୍ତୁ ନାହିଁ କି ଆପଣମାନେ ଟାଇମ୍ ପାସ୍ କରନ୍ତୁ ନାହିଁ କି ମାନେ ବୁଲାବୁଲି କରନ୍ତୁ ନାହିଁ କି ମଜାମସ୍ତି କରନ୍ତୁ ନାହିଁ। ତେବେ ମଜାମସ୍ତି କରିବା ପାଇଁ ଆପଣଙ୍କର ବହୁତ ସାରା ସମୟ ଅଛି। ତେବେ ଯେଉଁ ସମୟ ଆପଣମାନଙ୍କୁ ଯେତିକି ମିଳୁଛି, ନିହାତି ରୂପେ ଆପଣମାନେ ନିଜର ସେଇ ଯେଉଁ ମୂଲ୍ୟବାନ ସମୟକୁ ନିଜ ପାଇଁ ଆପଣମାନେ ବିନିଯୋଗ କରନ୍ତୁ। ତେବେ ପାଠ ପଢ଼ିବା ପାଇଁ ଆପଣମାନଙ୍କୁ ଅତି କମ୍ଟା ଆପଣଙ୍କୁ କହୁଛି, ଗୋଟେ ଘଣ୍ଟା ପଢ଼ିଲେ ବହୁତ କାଫି। ଯଦି ଆପଣମାନଙ୍କର ସମୟ ହେଉନି, 1ରୁ 2 ଘଣ୍ଟା ପଢ଼ନ୍ତୁ, ସେଇ ପାଠ ପଢ଼ନ୍ତୁ, ସେଇଭଳିଆ ପଢ଼ନ୍ତୁ, ସେଇଭଳି ମାଇଣ୍ଡରେ ଆପଣମାନେ ପଢ଼ନ୍ତୁ, ଆପଣମାନଙ୍କ ଯେମିତି ମନେ ରହିବ। ତାପରେ ଫିଜିକାଲ୍ ପାଇଁ ଆପଣମାନଙ୍କୁ ଶାରୀରିକ ଭାବରେ ଆପଣମାନଙ୍କୁ ଫିଟ୍ ରହିବାକୁ ପଡ଼ିବ। ତେବେ ସବୁବେଳେ ଆପଣ ଚେଷ୍ଟା କରନ୍ତୁ, ସକାଳୁ ସମୟ ହେଉ କିମ୍ବା ସନ୍ଧ୍ୟା ସମୟରେ ହେଉ, ଟିକିଏ ଆପଣମାନେ ଏକ୍ସରସାଇଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଫ୍ରେଣ୍ଡସ୍, ମୁଁ ଏ ଜିନିଷ କାହିଁକି କହୁଛି? ମୁଁ ଏଇ ଜିନିଷ ଏଇଥିପାଇଁ କହିବା ପାଇଁ ଚାହିଁବି, ରିକ୍ରୁଟମେଣ୍ଟ ଆପଣମାନଙ୍କର ଅପକମିଂରେ ଅଛି। ତେବେ କେଉଁ ମୁହୂର୍ତ୍ତରେ କେଉଁ ସମୟରେ ଆସିବ ଆପଣମାନେ କେବେ ବି ଜାଣିନାହାନ୍ତି। ତେବେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆପଣମାନଙ୍କୁ କେତେ ସମୟ ଦେଲା, ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିଲା ହୁଏ ବି।
ହେଇଥାଇପାରେ କି ଆମର ଏଜ୍ ରିଲାକ୍ସେସନ୍ ପାଇଁ ପିଲାମାନେ କେସ୍ କରିଥିଲେ, ଯେହେତୁ ଆପଣଙ୍କୁ ସମୟ ଦିଆଦେଲା ରିଟିନ୍ ପାଇଁ। ତେବେ ଆପଣଙ୍କର IRB ମଧ୍ୟ ସେମିତି କରିବ। ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ଆସିବ, ତାର 15-20 ଦିନ ପରେ ରିକ୍ରୁଟମେଣ୍ଟରେ ଆପଣଙ୍କ ଅନଲାଇନ୍ ପ୍ରକ୍ରିୟା କରିକି ଆପଣଙ୍କର ରିଟିନ୍ ଏକ୍ଜାମ୍ କରିଦେବ ବହୁତ ଶୀଘ୍ର। ତାପରେ ଆପଣଙ୍କର ଫିଜିକାଲ୍ ମଧ୍ୟ କରିଦେବ। ତେବେ ଆପଣ ଥରେ ଚିନ୍ତା କରନ୍ତୁ, ଆପଣମାନଙ୍କୁ ଏତେ କମ୍ ସମୟ ଭିତରେ, ମାସେ ଭିତରେ ଆପଣମାନଙ୍କୁ କେମିତି ଆପଣମାନେ ପ୍ରିପାରେସନ୍ କରିବେ ଏତେ ଶୀଘ୍ର? ସେଥିପାଇଁ ଆପଣମାନଙ୍କ ଏବେଠାରୁ ମଧ୍ୟ ପ୍ରିପାରେସନ୍ ଜୋର କରନ୍ତୁ, କାହିଁକିନା ଆପଣମାନେ ଯଦି ଯିବା ପାଇଁ ଚାହୁଁଛନ୍ତି, ଗୋଟେ ଡିଷ୍ଟ୍ରିକ୍ଟ ପୋଲିସକୁ ଯିବା ପାଇଁ ଚାହୁଁଛନ୍ତି, ଏବେ ବି ସୁଦ୍ଧା ଆପଣଙ୍କର ସ୍ୱପ୍ନ ଅଛି କି ମୁଁ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଚାକିରି ପାଇବି, ତେବେ ଏବେ ବି ଆପଣମାନଙ୍କର ସମୟ ଅଛି। ଯେଉଁ ସମୟ ଆପଣମାନେ ଫାଲତୁରେ ଟାଇମ୍ ୱେଷ୍ଟ କରୁଛନ୍ତି, ସେଇ ସମୟରେ ଆପଣମାନେ କିଛି ନା କିଛି କରନ୍ତୁ। ସେଇ ସମୟରେ ଘଣ୍ଟେ 2 ଘଣ୍ଟା ଯାହା ବି ହେଉ, ଆପଣମାନେ କେବଳ ଷ୍ଟଡ଼ି ଉପରେ ଫୋକସ୍ ରଖନ୍ତୁ। ତାପରେ ଆପଣଙ୍କ ନିଜ ଫିଜିକାଲ୍ ପାଇଁ ଆପଣମାନେ ଫୋକସ୍ ରଖନ୍ତୁ। ତେବେ ଫ୍ରେଣ୍ଡସ୍, ମୋ କହିବାର କଥା ଏହା କି ବର୍ତ୍ତମାନ ଆପଣମାନେ କେବେ ଏହା ମଧ୍ୟ ଭାବିବେନି କି ଆପଣମାନଙ୍କ ପାଖରେ ଆଉ ସମୟ ନାହିଁ, କି ଆପଣମାନଙ୍କ ପାଖରେ ଆଉ ରାସ୍ତା ନାହିଁ, କି ଆପଣ ଚାହିଁଲେ ଆଉ କିଛି କରିପାରିବେନି। ଏବେ ବି ସୁଦ୍ଧା ସମୟ ଅଛି। ଶେଷ ସମୟ ମେ ବି ହେଇପାରେ, ଆପଣଙ୍କର ଶେଷ ଚାବିର ଶେଷ ପେନ୍ଥା ଆପଣମାନଙ୍କର ହୁଏତ ଭାଗ୍ୟ ଖୋଲିପାରେ। ତେବେ ଏବେ ବି ସୁଦ୍ଧା ସମୟ ଅଛି। ମୁଁ ସେଇ ପିଲାମାନଙ୍କୁ କହିବା ପାଇଁ ଚାହିଁବି ଯେଉଁମାନଙ୍କର ଲାଷ୍ଟ ଏଜ୍, ଯେଉଁମାନେ ପ୍ରକୃତରେ ଗୋଟେ ମାନେ ବାଧା ପରେ ବାଧା, ବାଧା ପରେ ବାଧା, ବିଘ୍ନ ପରେ ବିଘ୍ନ, ସେମାନେ ଘାତ ପରେ ଘାତ ପ୍ରତିଘାତ ସେମାନଙ୍କର ଲାଇଫ୍ରେ ବର୍ତ୍ତମାନ ଆସୁଛି କି ସେମାନେ ବହୁତ କଷ୍ଟ ପାଇଲେଣି। ମୋତେ ଲାଗୁଛି ହୁଏତ ଏଇଟା ଆପଣମାନଙ୍କ ପାଇଁ ଗୋଟେ ଶେଷ ଆପଣମାନଙ୍କ ଚାନ୍ସର ମୂଳ ଦ୍ୱାର ହେଇପାରେ। ତେବେ ପାଇଁ ଚାହିଁବି, ଯଦି ଆପଣଙ୍କର ଇଚ୍ଛା ଅଛି, ଯଦି ଆପଣଙ୍କର ଏବେ ବି ସୁଦ୍ଧା ମନର ଦମ୍ଭ ଅଛି, ମୁଁ ଚାହିଁଲେ କରିପାରିବି, ତେବେ ଆପଣମାନେ ନିଜ ଇଚ୍ଛା ପ୍ରଥମେ ଦେଖନ୍ତୁ, ଆପଣଙ୍କ ଇଚ୍ଛା କ'ଣ କହୁଛି। ତେବେ ତାହା ନୁହେଁ କି ଆପଣମାନେ ଖାମଖିଆଲି ଭାବରେ ଯେକୌଣସି ଗୋଟେ କାମ କରୁଛନ୍ତି, ଖାମଖିଆଲି ଭାବରେ ଲୋକ ଦେଖିଣିଆ କାମ କରିବେ, କେବେ ସକ୍ସେସ୍ ପାଇବେ ନାହିଁ। ତ ଏଇଟା ନିହାତି ସତ କଥା। ଯେଉଁମାନେ ସକ୍ସେସ୍ ପାଉଛନ୍ତି, ତ ଧନୀ ହେଉ, ଗରିବ ହେଉ, ଯିଏ ବି ହେଉ, ତ ସମସ୍ତେ କଠିନ ପରିଶ୍ରମ କରୁଛନ୍ତି। ବିନା କଷ୍ଟରେ କିଛି ବି ହୁଏ ନାହିଁ। କିନ୍ତୁ ଯଦି ଆପଣମାନେ ଗୋଟେ ସକ୍ସେସ୍ ଚାହୁଁଛନ୍ତି, ଗୋଟେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମାନସିକ, ଆପଣମାନଙ୍କ ଶାରୀରିକ ଭାବରେ ଆପଣମାନଙ୍କୁ କଷ୍ଟ କରିବାକୁ ପଡ଼ିବ।